ହଉ, ଦେଖେଇଲ। ଏଇଟା କ'ଣ? ପିଆଜ।
ଏଇଟା ପିଆଜ ଭିତରେ ପଡ଼ିଛି ଅଳେଇଚ, ଲବଙ୍ଗ।
ଆଚ୍ଛା, ତାପରେ ମତେ କହିବ ହେଲା। ସେକାନି କ'ଣ ଅଛି? ଓ, ସେଟା ମୋ ଭାଗ। ଏଇଟା ତାହେଲେ କଟା ହେଇଛି କେମିତି ଲାଗି?
ବିରିୟାନୀ ପାଇଁକା।
ଆମେ ଧୋଇକି ବି ରାନ୍ଧୁଛୁ। ଏଇଟା ଟମାଟୋ, ଆଉ ଏଇଟା ପାଣି, ଏଇଟା ମଇଳା। ହଉ, ଏବେ କ'ଣ ହବ?
ଏଇଟା ଭାଜି ସାରିଲା ପରେ ସବଜି ପକାବା। ଦେଖୁଥ ହେଲା।
ଏଇଟା ଆମର ସିଝୁଛି। ତାପରେ କ'ଣ କ'ଣ ପଡିଛି?
ଦେଖ, ଏଇଟା ହচ্ছে ଫୁଲକୋବି, ବିନ୍ସ, ଆଳୁ।
ଆଳୁ। ଆଉ ଯିଏ ଚାହିଁଲା ଇନେ ଗାଜର ବଗେରା ବି ଦେଇପାରିବେ ନିଜ ପସନ୍ଦ ହିସାବରେ।
ହଁ, ଆମର ନାଇଁ ନା, ଆକ୍ଚୁଆଲି ଆଭେଲେବଲ ନାଇଁ ନା, ତ ନାଇଁ ପକାବା।
ହଁ, ହଠାତ୍ ଦିମାଗର ହଠାତ୍ ବାଲା ରୋଷେଇ।
ଯାହା ଅଛି ଯେମିତି ଅଛି ସେମିତି ଆମେ ବନେଇକିନା ଖାଇ ଦଉଛୁ।
ଖାଇବୁ। ଆମେ ଏବେ ସବୁ ସବଜି ପକେଇଦେଲୁ। ପକେଇଲୁ ଟି?
ହୁଁ।
ଆସନ୍ତୁ ଶୁଣିବା କ'ଣ ହେଇଥିଲା ଭଉଣୀଙ୍କ ସହିତ।
ମୋ ପାଟିରେ ପୁରେଇ ଦେଇଛ ଭାଇ ତାକୁ।
ଏବେ କ'ଣ ହବ? ମାନେ କେମିତି ଲାଗିବ ଏଇଟା?
କି ଲାଗିବ ଯେ।
ଏଇଟା ଦିଟା ଷ୍ଟାଇଲ କାହିଁ କଟା ହେଇଛି?
ଏଇଟା ଅଲଗା ଜିନିଷ ଲାଗେ।
ଓ, ଏ ଆମର ଟମାଟୋ ପଡ଼ିଗଲା। ମୁଁ ଧରି ଲାଗିଛି, ସେଥିପାଇଁ ରୋଷେଇ କରିପାରୁଛି।
ଓହୋ ହୋ, ନହେଲେ ଆମେ ପାରନ୍ତି କି? ଟମାଟୋ ଗୁଡ଼ିକ ଏମିତି ଢାବି ଦବ ବୋଲେ ଜଲ୍ଦି ସିଝିଯିବା।
ଓକେ।
ତାପରେ ଆମେ କାଣା କରମା, ଏନେ ସବୁ ମସଲା ମାନେ ପକେଇମା।
ଓକେ, ଏଇଟା ଫାର୍ଷ୍ଟ ଆମେ କାଣା ଦେଲୁ? ଗରମ ମସଲା।
ଗରମ ମସଲା ବେଶୀ ନାଇଁ ଦେବ, ନହେଲେ ଗନ୍ଧେଇବ, ଖାଇ ହବ ନାହିଁ।
ଦେନ୍ ଆମେ କ'ଣ ଦେବା?
ଲଙ୍କା ପାଉଡର।
କେତେ? ସ୍ୱାଦ ଅନୁସାରେ।
ଏମିତି ଯେନ୍ତା ତିଖା ଖାଇছি, ଯାହା ଖାଇছি।
ନାଉ ଟର୍ମେରିକ ପାଉଡର।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ନାଉ ସଲ୍ଟ।
ନୁନ୍। ସଲ୍ଟ। କାଢୁନ, ନହେଲେ ମୁଁ ପକେଇ ଦେଇଥିଲି କେତେ କେତେ।
ସଲ୍ଟ ସ୍ୱାଦ ଅନୁସାରେ ସବୁବେଳେ ରୁହେ। ଦେନ୍ ଏଇଟା ଆମେ ପକେଇମୁ ଜିଞ୍ଜର ଗାର୍ଲିକ ପେଷ୍ଟ, ଅଦା ରସୁଣ ପେଷ୍ଟ। ଦାନ୍ତ ଦେଖୁଛି। ଏଇଟା ଆମେ ସବୁ ଯୋଉ ପକେଇଥିଲୁ ମସଲା, ତାକୁ ଫାର୍ଷ୍ଟ ଆମେ ଘାଣ୍ଟି ଦଉଛୁ। ଆମେ ଘାଣ୍ଟି ଦଉଛୁ।
ଘାଣ୍ଟି ଦଉଛୁ, ଏଟା ଘାଣ୍ଟନି।
ଦେଖିବ ବାସ୍ନା କେମିତି, ମତେ ପିପା ଶୁଙ୍ଘେଇଲ। ସୁନ୍ଦର ବାସନ୍ତି। କଣ ଶୁଙ୍ଘୁନ?
ନା।
ଆଉ ପକେଇବା
ବିରିୟାନୀ ପାଉଡର ବୋଲେ ମସଲା।
ବିଚାର।
ଏଇଟା ଦେଲେ କାଣା କି ୟାର ଫ୍ଲେଭରଟା ଆସିବା। ଠିକ ଅଛି, କ୍ୱାଣ୍ଟିଟି ଦେଖିକିନା ପକାବା ହେଲା। ଏଟା କଣ ଖାଇଲେ କମ ହୁଏ, କମ ଦେବ ଭଲ।
ତାପରେ ଆମେ ମିକ୍ସ କରିଦେବା ଘାଣ୍ଟି ଭଲ କିନା।
Wow, so yummy flavor. Happy smile.
Smile.
Smile. Smell. Smile, smile. Looking so yummy na?
ଦେଲୁ। ତାପରେ ଆମେ ତାକେ ଜଷ୍ଟ ଏମିତି କଭର କରିଦେବୁ, that two 2ରୁ 3 ମିନିଟ୍ ଲାଗି। ତ ଏବେ ଅଲରେଡ଼ି 2 ମିନିଟ୍ ହେଇଗଲା ନା? ୱାଓ, ବାସ୍ନା କେତେ ବଢ଼ିଆ ହଉଛି ନା? ସୋ ୟମ୍ମି।
ନା? କାଣା କର୍ମା ଏବେ, ଯେନ୍ ଆମେ ଚାଉଳ କାଢ଼ିଥିଲୁ ଯେନ୍ ଗ୍ଲାସରେ, ସେନେ ଆମେ ପାଣି ଦେବା।
ଡବଲ କି ସିଙ୍ଗଲ? ଏଟା କିଛି କ୍ୱାଣ୍ଟିଟି ମାପ ବି ଅଛି କି? ଯେମିତି କି?
ଯେମିତିକି ଦେଖ, ମୁଇଁ ଗ୍ଲାସ ନେ ଦେଖ, ଗ୍ଲାସ ଦେଖ। ଇନେ ମୁଇଁ ଆଣିଥିଲି ଗୋଟେ ଗ୍ଲାସ ଚାଉଳ, ତ ଇନେ ହିଁ ଦୁଇ ଗ୍ଲାସ ପାଣି ଦେବାକୁ ପଡ଼ବା। ଗୋଟେ ଗ୍ଲାସ ମୁଇଁ ଇନେ ଦେଇ ଦଉଛେ।
ଏବେ?
ଏବେ ଏଟା ଟିକେ ହାଇ ଫ୍ଲେମ୍ କରିକିନା ଫୁଟେଇ ଦେବି।
ଫୁଟିଗଲା ଏଇଟା, ଯେମିତିକି କୁହା ହେଇଥିଲା ଯେ ଫୁଟିଲା ପରେ ତିନିଟା ଗ୍ଲାସ ଆମେ କାଣା କରୁଛେ? ୱାଓ, ଦେଖ।
ଏବେ ମୁଇଁ ଇନେ ଚାଉଳ ପକେଇବି, ଯେନ୍ଟା କି ମୁଇଁ ଧୋଇକିନା ରଖିଥିଲି। ଯେହେତୁ ଏଇଟା ଆମେ କାଣା କହେସନ୍ ନା, ବିରିୟାନୀ ଚାଉଳ ନାଇଁ ନେବା, ତ ଆମେ ଟିକେ ପାଣି ଦେଖିକିନା ଦେମା। ଦୁଇ ଗ୍ଲାସ ଦୁଇ ଗ୍ଲାସ ଭର୍ତ୍ତି କରିଦେଲେ ପେଜ ଯିବା ନା ବିରିୟାନୀ ଜାଗା ନା।
ତ ପାଣି ଯେହେତୁ ଆମେ ଅରୁଆ ଚାଉଳ ନେଇଛୁ, କାହିଁକି ନା ଆମେ ଯଦି କହିଲୁ କି କିଛି ପ୍ଲାନିଂ ନାଇଁ ଥାଇ, ହଠାତ୍ ଘରେ ଯାହା ଯାହା ଥିଲା ଆଭେଲେବଲ୍, ସେଇ ହିସାବରେ ଆମେ ବନେଇଛୁ।
ତ ପାଣିଟା ବି ଦେଖିକିନା ଦେବାକୁ ପଡ଼ବା, ଯେହେତୁ ଏଇଟା ଦେଶୀ ଆମର ଘର ଚାଉଳ ନା, ଆମେ ଯଦି ବିରିୟାନୀ ଚାଉଳ ନେଇଥିବୁ ତ ଦୁଇ ଗ୍ଲାସ ଦେବାକୁ ପଡ଼ିଥିତା।
ଅଦରୱାଇଜ ତମେ ସବୁବେଳେ ଯିଏ ବି ବନେଇବେ ସବଜିକେ ଦେଖିକରି ପାଣି ଦେବ, ନହେଲେ ପେଜ କାଢ଼ିବାକୁ ପଡ଼ିବ ପୁଣି, ନହେଲେ ସୁପ୍ ଭାବିକି ପିଇବେ।
ତ ଏଇଟା ଆମେ ଦେଖିଦେବି ଏବେ ଯେ ପାଣିଟା ଆକ୍ଚୁଆଲି କେମିତି କାଣା ହେଇଛେ।
ଚାଲ, ଆମେ ଭାବିଲୁ କି ପାଣି ଅଧିକା ହେଇଗଲା ନା, ତ ଆମେ ଆଉ ପାଣି ନାଇଁ ଦଉନା।
ଗୋଟେ ଗ୍ଲାସ ହିଁ।
ଗୋଟେ ଗ୍ଲାସ ହିଁ ଅଛି। ଯଦି ଅରୁଆ ଚାଉଳ କରାହଉଛି ତ ଗୋଟେ ଗ୍ଲାସ ହିଁ ଠିକ୍ ଅଛି।
ଏବେ ଆମେ କାଣା କରିବା, ଗୋଟେ ସିଟି ଦେମା, ତାପରେ ତାକେ ଟିକେ ଛାଡ଼ିଦେମା, ଦେଖମା ଯଦି ଭାତ ନାଇଁ ତ ଆଉ ଗୋଟେ ପାଣି ଟିକେ ଦେମା।
ଫାର୍ଷ୍ଟ ଗୋଟେ ସିଟି ଦେମା ଫୁଲ୍ ଫ୍ଲେମ୍ରେ, ତାପରେ ଫେର୍ ସ୍ଲୋ ଫ୍ଲେମ୍ରେ ତାକେ ଟିକେ ଛାଡ଼ିଦେମା। ଗ୍ୟାସ୍ ବାହାରି ଯାଇଛେ।
ବାହାରିଗଲାନ ସବୁ।
ତ ଏବେ ଆମେ ଦେଖମା। କେତେ ବଢ଼ିଆ ହେଇଛେ।
ଓ ଲାଲା, ମସ୍ତ ମସ୍ତ ମସ୍ତ, ଏକଦମ ସେ ମସ୍ତ। ଭାତ ବି ବହୁତ ସୁନ୍ଦର ହେଇଛେ। ଦେଖ। ଏକ୍ସେଲେଣ୍ଟ।
ଭଲ ଅଛି।
ମୁଇଁ ନାଇଁ କହବା ଯେ ଏଟା ମୁଇଁ ବନେଇଛେ ବୋଲେ କାଁ ଟେଷ୍ଟ ହେଇଛେ। ରିଏଲି ବହୁତ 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 ଟେଷ୍ଟ ହେଇଛେ। ତମେ ଖାଅ। ଶସ୍ତା, ସୁନ୍ଦର, ମଜବୁତ। ହଉ, ଆମେ ଖାଇସୁଁ।